ଆମେ ଏବେ ତଥାପି 100 ପାହାଚ ଆସିସାରିଲୁଣୁ। ଆହୁରି 1300ରୁ ଆହୁରି 1200 ପାହାଚ ଗନ୍ତି କରି ତ ଯାଇ ହବନି। ଦେଖିବା, ବାବା ଚନ୍ଦ୍ରଶେଖର ଟାଣି ନେଇଯିବେ ଯଦି କିଛି ବାଟ, ଆଉ ଗନ୍ତି କରିବା ପାଇଁ ପଡ଼ିବନି। ଚାଲ, ଆଗକୁ ବଢିଆ ପାଦ। ଜୟ ଜଗନ୍ନାଥ ସାଙ୍ଗମାନେ, ସବୁ ଭାଇ ଭଉଣୀ ମାନଙ୍କୁ ନମସ୍କାର। ଆଜିର ମୋର ନୂଆ ଭିଡ଼ିଓ ଆପଣମାନେ ସ୍ୱାଗତ। ଆମେ ବର୍ତ୍ତମାନ ଚାଲିଲୁ କପିଳାସ ଅଭିମୁଖେ। ଚାଲନ୍ତୁ ଯିବା କପିଳାସ ଆଜି। ଚାଲନ୍ତୁ ଭଗବାନ ଶିବଙ୍କ ଦର୍ଶନ କରି ଆସିବା। ଚାଲନ୍ତୁ, ବାଏ ବାଏ। ଆମେ ବର୍ତ୍ତମାନ ବ୍ରାହ୍ମଣୀ ବ୍ରିଜ ଉପରେ। ଆପଣ ଦେଖିପାରୁଥିବେ ବ୍ରାହ୍ମଣୀ ବ୍ରିଜ। ଆମେ ବ୍ରାହ୍ମଣୀ ବ୍ରିଜ ଆଡ଼େ ଯାଉଛୁ। ଏପଟେ ପିଙ୍ଗୁଆ ଆଡ଼େ ହେଇକି ଯିବୁ। ଚାଲନ୍ତୁ ଆଗକୁ ଯିବା। ଦେଖିପାରୁଥିବେ, ଆମେ ବର୍ତ୍ତମାନ ବ୍ରାହ୍ମଣୀ ନଦୀ ବନ୍ଧରେ ହିଁ ଯାଉଛୁ। ଏଇ ରାସ୍ତା ନଈ କରେ କରେ ଯିମୁ। ବ୍ରାହ୍ମଣୀ ନଦୀ ଦେଖିପାରୁଥିବେ ଆପଣ। ଏଠି ଟିକେ ଆମେ ବିଶ୍ରାମ ନେଇଗଲୁ, ଆଉ ବହୁତ ଜୋରେ ଖରା ବି ହେଉଛି, ଆଉ ତେଣୁକରି ଟିକେ ପାଣି ପିଇ ନେବା। ଆଉ ଦେଖିପାରୁଥିବେ, ଏପଟ ରାସ୍ତା ହେଉଛି ଚଢ଼େଇଧାରା ରାସ୍ତା। ଏପଟେ ଆମେ ଆସିଲୁ ଏଇ ରାସ୍ତାରେ। ଏଇ ଯେଉଁ ଯାଉ ଫେରୁଛନ୍ତି, ଏଇ ରାସ୍ତାରେ ଫେରୁଛନ୍ତି। ଆମେ ବର୍ତ୍ତମାନ ଏଇ ତିନି ଛକିରେ ଅଛୁ। ଏଠୁ ସାଡ଼େ ଗଲେ ପିଙ୍ଗୁଆ ରାସ୍ତା ପଡ଼ିବ। ଏପଟେ ଆମେ ଆସିଲୁ, ଆମର ହେଉଛି କବାଟ ବନ୍ଧ ବନ୍ଧର ରୋଡ଼ରେ। ଦେଖିପାରୁଥିବେ, ଆମେ ବର୍ତ୍ତମାନ ମନ୍ଦାର ରୋଡ଼ରେ ଯାଉଛୁ। ସବୁଜ ପରିବେଶର ସୌନ୍ଦର୍ଯ୍ୟ ଦେଖିପାରୁଥିବେ, ପାହାଡ଼, କେତେ ଧାନ ଚାଷ ଏଠି ହେଉଛି। ଆଉ ଆମେ ପୁରା ବହୁତ ଫାଙ୍କା ଜାଗା ଏ ରୋଡ଼। ଆମେ ବର୍ତ୍ତମାନ ମୋ ସାନ ଭାଇର ମୋର ଯାଉଛୁ, ସ୍କୁଟିରେ ଯାଉଛୁ। ଆଉ ଆଗକୁ ଦେଖିପାରୁଥିବେ, ମାନେ ରାସ୍ତା ବହୁତ ଫାଙ୍କା ରାସ୍ତା। ଆଉ ଏପଟେ ତ ରାତିରେ ତ ଆସି ହେବ ନାହିଁ, ତ ଆମେ ଭାବୁଛୁ ଆସିଲା ରିଟର୍ଣ୍ଣ କଲାବେଳେ ସେପଟ ରୋଡ଼ରେ ଆସିବୁ, କାହିଁକିନା ଅଲରେଡ଼ି ତ ଆମେ ଲେଟ୍ ହେଇଗଲାଣି, ପହଞ୍ଚୁ ବହୁତ ଟାଇମ୍ ହେଇଯିବ। ଆମେ ଏବେ ପହଞ୍ଚିଗଲୁ।
ଅନ୍ କର, ଅନ୍ କର। ବାସ୍ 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 ବାସ୍। ଖତରା କିଛି କରିବା ଟିକେ କରିବା। ଭାଇ, ଠିକ କଥା କହିଲେ ଆଉ।
ଓହୋ ବାବା, ଆଉ କେତେ ବାଟରେ ଅଛ? ଥକିଗଲୁଣୁ।
ବାଧା ବିଘ୍ନର ଅନ୍ତ ଘଟିଲା। ବର୍ତ୍ତମାନ ଆମେ ଆସିକି କପିଳାସରେ ପହଞ୍ଚି ଅଲରେଡି ଗଲେ। ଏବେ ଚାଲନ୍ତୁ ଉପରକୁ ଯିବା। ପାହାଚରେ 1352 ପାହାଚ ଚଢିବା। ଚାଲନ୍ତୁ ଦେଖିବା ଆସିବା ବାବା ଚନ୍ଦ୍ରଶେଖର। ଜୟ ଜୟ। ପାହାଚ ଚଢିବା ଆରମ୍ଭ କଲୁଣି, ଆହୁରି ବହୁତ ଦୂର ହେଲାଣି। ଚାଲନ୍ତୁ ଆଗକୁ ଯିବା। ମାଙ୍କ ପାଖରେ ପହଞ୍ଚିଲୁ। ମା ବନ ଦୁର୍ଗା ଆଲୋ, ସମସ୍ତଙ୍କ ମଙ୍ଗଳ ହଉ। ଭାଇମାନେ, ଦେଖିପାରୁଥିବେ, ଆମେ ଏବେ ଆଉ 50 ପାହାଚ ବାକି ଅଛି, ପାଖାପାଖି ପହଞ୍ଚି ଗଲେଣି। ଆଉ ପେସେନ୍ସ ନାହିଁ ଚାଲିବା ପାଇଁ। ହଁ, ଚାଲନ୍ତୁ ଉପରକୁ ଯାଇ ଭିଡ଼ିଓ କରିବା। ଆଉ ଅଳ୍ପ ବାଟ ରହିଲା ପହଞ୍ଚିବାକୁ ହବନି।
ଆମେ ବାବାଙ୍କ ପାଖରେ ବର୍ତ୍ତମାନ ପହଞ୍ଚିଗଲୁ। ଜୟ କପିଳେଶ୍ୱର। ବର୍ତ୍ତମାନ ମୁଁ ଭୋଗ ନେଇକି ଆସିଛି, ଯିବା ଭିତରେ ଭୋଗ କରିବା। ଚାଲନ୍ତୁ ଭିତରକୁ ଯିବା। ବର୍ତ୍ତମାନ ପହଡ଼ ତ ପଡ଼ିଛି, ଟିକେ ଅପେକ୍ଷା କରିବା ପରେ ବାବାଙ୍କ ଦର୍ଶନ କରିକି ଯିବା। ଆମେ ଆସି ପହଞ୍ଚିଗଲା ଭିତରେ ବି ପହଡ଼ ପଡ଼ିଯାଇଛି। ପହଡ଼ 15 ମିନିଟ୍ ପରେ ଖୋଲାଯିବ ନନା କହିଲେ। ଏଠି ଗାଁ ଠିକଣା ଜିଲ୍ଲା ସବୁ ପଚାରିଲେ। ଭୋଗ ସେ ନନା ହିଁ କରିବେ, ଆମ ଯାଜପୁରର ଯେଉଁ ନନା, ସେ ନନା ପୂଜା କରିବେ। ଆଜି ଟିକେ ନୀତି କରିନେବା। ଦେଖିପାରୁଥିବେ ଅରୁଆ, ଡାଲମା, ଖଟା। ମାନେ ଆମ ଅଛନ୍ତି ନନା, କେତେ ଟଙ୍କା? ଆଚ୍ଛା, ବର୍ତ୍ତମାନ ଆମେ ନୀତି କରିନେବା। ନୀତି ପାଇଛି ଟିକେ 70 ଟଙ୍କା ନେଉଛନ୍ତି। ଭଲ ବାବାଙ୍କ ନୀତି ଟିକେ କରିଦେଲେ। ଆପଣମାନେ ଦେଖିପାରୁଥିବେ, ଆମେ ଏବେ ନୀତି ଅଲରେଡ଼ି କରିବୁ। ନୀତି ଆସିଗଲାଣି। ଆଉ ମନ୍ଦିର ଦର୍ଶନ କରନ୍ତୁ। ଦେଖିପାରୁଥିବେ, ଆମେ ଶେଷ ସଭା ଉପରେ ନନା ଦେଉଛନ୍ତି। ଏଠି ନୀତି ଅଛି, ତଳେ ବି ଅଛି।
ଆପଣ ଏଠି ଆରାମ ନୀତି କରିପାରିବେ। ଟାଇମ୍ 4:30 ହେଇଯାଏ ନୀତି ମିଳୁଛି। 70 ଟଙ୍କା ନୀତି ନେଉଛନ୍ତି। ଅରୁଆ, ଡାଲମା, ଖଟା, କିଛି ଅଲଗା ଆଇଟମ୍ ଦେଉଛନ୍ତି। ଭଲ ଟେଷ୍ଟ ଅଛି। ଯାହା ବି ଦୁଇଥର ଦେଉଛନ୍ତି। ହେଲେ ଚାଲନ୍ତୁ, ଦେଖିପାରୁଥିବେ, ନୀତି ମୁଁ ଟିକେ କରିଦିଏ। ରାଜା ଆସେ। ପ୍ରଭୁ ଜୟ ଶିବ ଶମ୍ଭୁ। ଦେଖନ୍ତୁ, ବାହାର ଭିଉ ଦେଖନ୍ତୁ କେମିତି ଏଠି ଅଛି। ବହୁତ ଷ୍ଟେପ୍ ବାଇ ଷ୍ଟେପ୍। ସେପଟରେ ମନ୍ଦିର ଆଉ ତଳେ ଅଛନ୍ତି, ଡାଉନରେ ଅଛନ୍ତି କପିଳେଶ୍ୱର ଆଉ।
ହର ହର ମହାଦେବ। ଚନ୍ଦ୍ରଶେଖର ନୀତି ଆମେ ଖାଇନେଲୁ। ଏଥର ଆମେ ବାହାରି ପଡ଼ିଲୁ ଘର ଅଭିମୁଖୀ ଯାତ୍ରା। ଆପଣ ବି ଦର୍ଶନ କଲେ ଆଉ ମହାଦେବ ସମସ୍ତଙ୍କୁ ଭଲରେ ରଖନ୍ତୁ, ଆମର ଏତିକି ପ୍ରାର୍ଥନା ମହାଦେବଙ୍କ ପାଖରେ। ହର ହର ମହାଦେବ। ଏଇ ତ ଆମ ମହାଦେବ। ଜୟ ଯା। ଆମା ଏଇଠି ଅଛନ୍ତି ଆମ ମହାଦେବ, ଦେଖିପାରୁଥିବେ ଭାଇମାନେ। ଆମେ ତ ଉପରକୁ ଯାଇପାରିବୁନୁ, ଆଉ ସମୟ ନାହିଁ ଆମ ପାଖରେ। ଆମେ ଏବେ ତଳକୁ ରିଟର୍ନ କରୁଛୁ। ଆଉ କେବେ ଆସିଲେ ଆପଣ ଉପର ଭିଉ ଦେଖେଇବୁ। ବହୁତ ସମୟ ହେଇଗଲାଣି, ଲେଟ୍ ହେଇଗଲାଣି।
ଆଉ କେତେ ବାଟରେ? ଭାଇ, ଆମେ ଆସିଲା ବେଳେ କିନ୍ତୁ ପଳେଇ ଆସିଲୁ ପାହାଚ ବାଟେ। କିନ୍ତୁ ଏଇ ଗଲାବେଳକୁ, ଏ ଯେଉଁ ଗାଡ଼ି ରାସ୍ତାରେ ଗଲାବେଳକୁ ଆମ ରାତି ହେଇଗଲା, କିନ୍ତୁ ରାସ୍ତା ସରୁନି। 3 ନମ୍ବର ଘାଟି ହେଲୁ, ଆହୁରି 2ଟା ଅଛି। ଦେଖିବା ବାବା ଚନ୍ଦ୍ରଶେଖର ଦୟାରୁ କେତେବେଳେ ଆମେ ପହଞ୍ଚୁଛୁ। ବହୁତ ଭୟ ଲାଗୁଛି, ହାତୀ ସାଉଣ୍ଡ ହେଲାଣି। ଆଜି କପିଳାସ ବାବାଙ୍କ ଦର୍ଶନ ବ୍ଲଗ ଆଜି ଆମର ଏଇଠୁ ଶେଷ କଲୁ। ଆମେ ଚାଲିଲୁ ଘର ଅଭିମୁଖେ। ଜୟ ଜଗନ୍ନାଥ। ଦୟାକରିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ ଆଉ ଭିଡ଼ିଓ ଏମିତି ଦେଖୁଥାନ୍ତୁ। ଜୟ ଜଗନ୍ନାଥ।